ଜମ୍ମୁ, ସାମ୍ବା, ନୌସେରା, ତା ସହିତ ପଠାନକୋଟ, ଏହି ଅଞ୍ଚଳରେ ପାକିସ୍ତାନ ତାର ଡ୍ରୋନ୍ ଆକ୍ରମଣ କରୁଛି। କିନ୍ତୁ ଡ୍ରୋନ୍କୁ ଧରାଶାୟୀ କରୁଛି S-400। ଆକାଶ ମାର୍ଗରେ ତାକୁ ନିଷ୍କ୍ରିୟ କରୁଛି ଆଉ ତାପରେ ତାକୁ ମାଟିରେ ମିଶାଉଛି। ଦର୍ଶକ ବନ୍ଧୁ, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଜମ୍ମୁ, ସାମ୍ବା, ନୌସେରାରେ କେଉଁଭଳି ଭାବରେ ଡ୍ରୋନ୍ ଆକ୍ରମଣ କରୁଛି। ଏବଂ ଏ କଥା ଆଜି ଯେତେବେଳେ ବୈଦେଶିକ ମନ୍ତ୍ରଣାଳୟ ପ୍ରେସମିଟ୍ କରିଥିଲା, ଗତକାଲି 36ଟି ଜାଗାକୁ ଟାର୍ଗେଟ କରିଥିଲା। ରାତି ତମାମ ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ। ପାଖାପାଖି 400ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଷ୍ଟ୍ରାଇକ୍ ଭାରତ ବିରୋଧରେ ପାକିସ୍ତାନ କରିଥିଲା, ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା। କିନ୍ତୁ ଏବେ ଯେଉଁ ଚିତ୍ର ଆସୁଛି, କାରଣ ସନ୍ଧ୍ୟାରେ ଆମେ ଦେଖିଲୁ ଯେ ଅସ୍ତ୍ରବିରତି ଉଲ୍ଲଂଘନ କରାଗଲା। ଉରି ତା ସହିତ ପୁଞ୍ଚ ଅଞ୍ଚଳରେ ଜୋରଦାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ସିଭିଲିଆନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି, ସେନାକୁ ଟାର୍ଗେଟ କରୁଛି, ଜନବସତିକୁ ଟାର୍ଗେଟ କରୁଛି। କାରଣ ଆଜି ସନ୍ଧ୍ୟାରେ ଆସିଥିଲା ଯେ ଜୋରଦାର ଗୁଳି ବର୍ଷଣ କରାଯାଉଛି, ଏଲ୍ଓସି ଅଶାନ୍ତ ହେଇଛି, ନିୟନ୍ତ୍ରଣ ରେଖା ସମ୍ପୂର୍ଣ୍ଣ ଅଶାନ୍ତ ରହିଛି, କାରଣ ସୀମା ଆରପଟୁ ଜୋରଦାର ଆକ୍ରମଣ କରୁଥିବାର ଖବର ଆସିଥିଲା ସନ୍ଧ୍ୟାରେ। କିନ୍ତୁ ଏସବୁ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ସୁରକ୍ଷା ସଂକ୍ରାନ୍ତରେ ସମୀକ୍ଷା କରୁଛନ୍ତି, ଆଲୋଚନା କରୁଛନ୍ତି ଯେ ପାକିସ୍ତାନକୁ କେମିତି ଆହୁରି ଜୋରଦାର ଜବାବ ଦିଆଯିବ, ହମଲା କରାଯିବ ପାକିସ୍ତାନ ଉପରେ, ଆଉ ଏସବୁ ଭିତରେ ଚାରୋଟି ଜାଗାରେ ଡ୍ରୋନ୍ ଆକ୍ରମଣ କରୁଛି। ଗୋଟିଏ ପଟେ ଆପଣ ଦେଖିବେ ରାଜସ୍ଥାନର କିଛି ଅଞ୍ଚଳ, ପଞ୍ଜାବ, ଚଣ୍ଡିଗଡ଼ର କିଛି ଅଞ୍ଚଳ ଆଜି ବ୍ଲାକଆଉଟ୍ କରାଯାଉଛି ସେନା ତରଫରୁ। ସେହି ସମୟରେ ଏହି ସୁଯୋଗ ନେଇ ଏଭଳି ଡ୍ରୋନ୍ ଷ୍ଟ୍ରାଇକ୍ ବା ଡ୍ରୋନ୍ ଆକ୍ରମଣ କରୁଛି ପାକିସ୍ତାନ। ଦର୍ଶକ ବନ୍ଧୁ, ସେଇ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯାହା ଜାତୀୟ ଗଣମାଧ୍ୟମରେ ଯେଉଁ ଚିତ୍ର ଆସୁଛି, ବିଭିନ୍ନ ଗଣମାଧ୍ୟମରେ ଏ ରିପୋର୍ଟ ଗୁଡ଼ିକ ଆସୁଛି ଯେ କେଉଁଭଳି ଭାବରେ ଡ୍ରୋନ୍ ଆକ୍ରମଣ କରାଯାଉଛି। ପ୍ରଚଣ୍ଡ ଶବ୍ଦ ଶୁଭୁଛି। ଆପଣ ସିଧାସଳଖ ପୁରା ଫୁଲ୍ ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆପଣ ସେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ପ୍ରଚଣ୍ଡ ଶବ୍ଦ ଶୁଣିବା ପାଇଁ ମିଳୁଛି। ଏବଂ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ସେନାର ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି। ଯଦି ସେଭଳି ହରକତ କରିବ ପାକିସ୍ତାନ, ସେଭଳି କିଛି ଭୁଲ କରିବ ସେ, ତାହେଲେ ତାଙ୍କୁ ଉଚିତ ଜବାବ ଦିଆଯିବ, ପରିଣାମ ଆହୁରି ଭୟଙ୍କର ହେବ। କିନ୍ତୁ ଆଜି ତୃତୀୟ ବାର ପାକିସ୍ତାନ ପୁଣି ଆକ୍ରମଣ ଅଭିଯାନ ଆରମ୍ଭ କରିଦେଇଛି। ଭାରତ ଉପରେ ଲଗାତାର ଭାବେ ମଧ୍ୟ ଆକ୍ରମଣ କରୁଛି। 7 ତାରିଖ, ତାପରେ ଗତକାଲି 8 ତାରିଖ ଏବଂ ଆଜି ପୁଣି ରାତିରେ ଏଭଳି ଆକ୍ରମଣ କରୁଛି ପାକିସ୍ତାନ। ଗୋଟିଏ ପଟେ ଭାରତ ତରଫରୁ ମଧ୍ୟ ମୁକାବିଲା କରିବା ପାଇଁ ସବୁକିଛି ପ୍ରସ୍ତୁତ, ସେନା ତୟାର ଅଛନ୍ତି ଏବଂ ଭାରତର ଡିଫେନ୍ସ ସିଷ୍ଟମ ପୁରା ଆକ୍ଟିଭ ମୋଡକୁ ଆସିଗଲେଣି। କାରଣ ପଞ୍ଜାବ କଥା କହିବେ ଏବଂ ତା ସହିତ ଆପଣ ଦେଖିବେ ଜମ୍ମୁ କାଶ୍ମୀରରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ବା ରାଡାର ସିଷ୍ଟମ ପୁରା ଆକ୍ଟିଭରେ ଅଛନ୍ତି। ଯେତେ ବି ଡ୍ରୋନ୍ ଆସୁଛି ସେଗୁଡ଼ିକୁ ପ୍ରତିହତ କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଡ୍ରୋନ୍ ଗୁଡ଼ିକୁ କେମିତି ପ୍ରତିହତ କରାଯାଉଛି, ପ୍ରଚଣ୍ଡ ଶବ୍ଦ ଶୁଭୁଛି, କାରଣ ଭାରତୀୟ ସେନା ଏ ଡ୍ରୋନ୍ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ଆପଣ ଚିତ୍ର ଦେଖୁଥିଲେ, ଏଲ୍ଓସିରେ ସେନାର ବରିଷ୍ଠ ଅଧିକାରୀ ପୁରା ତୟାର ଅଛନ୍ତି, ମୁତୟନ ଅଛନ୍ତି, ପାକିସ୍ତାନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ପାକିସ୍ତାନ ସେନାମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ଗୋଟିଏ ପଟେ ହାଇ ଆଲର୍ଟ ଜାରି କରାଯାଉଛି, ବିମାନ ବନ୍ଦର ଉପରେ କଡ଼ା ନଜର ରଖାଯାଇଛି, କାରଣ ଗତକାଲି ଜାମ୍ମୁ କାଶ୍ମୀର ବିମାନ ବନ୍ଦରକୁ ଟାର୍ଗେଟ କରିଥିଲା ପାକିସ୍ତାନ ସେନା। ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ରକେଟ ମାଡ଼ କରିଥିଲେ, ମିଜାଇଲ ମାଡ଼ କରିଥିଲେ। ଆଜି ପୁଣି ତାଙ୍କର ସେଇ ଅଭିଯାନ ଆରମ୍ଭ କରିଦେଇଛି ସୈତାନ ପାକିସ୍ତାନ। ଭାରତ ଉପରେ ଆକ୍ରମଣ କରିବା ପାଇଁ ମସୁଧା କରୁଛି ଏବଂ ଚାରୋଟି ଜାଗାକୁ ଟାର୍ଗେଟ କରୁଛି। କାରଣ ଗୋଟିଏ ପଟେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଅଜିତ ଡୋଭାଲଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କିଛି ସମୟ ପୂର୍ବରୁ ସେନା ଅଧିକାରୀ ରାଜନାଥ ସିଂଙ୍କ ସହିତ ଆଲୋଚନା କରୁଥିଲେ ଭାରତ ପରବର୍ତ୍ତୀ ଷ୍ଟାଣ୍ଡ କ'ଣ ରଖିବ। କାରଣ ଆଜି ସନ୍ଧ୍ୟା 5ଟା 35 ମିନିଟ୍ରେ ଯେତେବେଳେ ବୈଦେଶିକ ବ୍ୟାପାର ତରଫରୁ ଏବଂ ସେନା ତରଫରୁ ପ୍ରେସମିଟ୍ କରାଯାଉଥିଲା ଏବଂ ବିଶ୍ୱ ସମୁଦାୟ କେମିତି ପାକିସ୍ତାନକୁ ଦୃଢ଼ ଭାଷାରେ ସମାଲୋଚନା କରୁଛି ସେ କଥା କହିଥିଲା ଏବଂ ଆମେରିକା ସହିତ ଭାରତ ଲଗାତାର ଭାବେ ତଥ୍ୟ ଦେଉଛି, ଅବଗତ କରାଯାଉଛି ଯେ ପାକିସ୍ତାନ କେମିତି ମିଛ କହୁଛି, ସେନାକୁ କେମିତି ଟାର୍ଗେଟ କରୁଛି, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ଏବଂ ଭାରତରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଏବଂ ରିଲିଜିୟସ୍ ଯେଉଁ ସ୍ପଟ୍ ରହିଛି, ପ୍ଲେସ୍ ରହିଛି, ତା ଉପରେ ଆକ୍ରମଣ କରିବା ପାଇଁ ପ୍ଲାନ୍ କରୁଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଧରା ପଡ଼ୁଛି। ଦର୍ଶକ ବନ୍ଧୁ, ବଡ଼ ଖବର ବର୍ତ୍ତମାନ ପୁଣି ପାକିସ୍ତାନ ତାର ଆକ୍ରମଣ ଅଭିଯାନ ଆରମ୍ଭ କରିଛି। ପଠାନକୋଟରେ ଆକ୍ରମଣ ହେଲା, ତାପରେ ଜାମ୍ମୁରେ ଆକ୍ରମଣ ହେଲା, ସାମ୍ବାରେ ଆକ୍ରମଣ ହେଲା, ନୌସେରାରେ ମଧ୍ୟ ଆକ୍ରମଣ ହେଲା। ଏ ଚାରୋଟି ଦୃଶ୍ୟ ଆସୁଛି। ତା ସହିତ ଏଲ୍ଓସିରେ ଲଗାତାର ଭାବେ ଗୁଳିବର୍ଷଣ ଚାଲିଛି। ଏଲ୍ଓସି ବର୍ତ୍ତମାନ ଅଶାନ୍ତ ହୋଇସାରିଛି। ସୀମା ଆରପଟୁ ମଧ୍ୟ ଗୁଳିବର୍ଷଣ ହେଉଛି। ଭାରତ ତାର ମଧ୍ୟ ଦୃଢ଼ ଜବାବ ଦେଉଛି। ଦର୍ଶକ ବନ୍ଧୁ, ତାର ପୁରା ଚିତ୍ର ଯେ କେଉଁଭଳି ଭାବରେ ପ୍ରଚଣ୍ଡ ଶବ୍ଦ, ଆକାଶ ମାର୍ଗରେ ପ୍ରଚଣ୍ଡ ଶବ୍ଦ ଶୁଭୁଛି, କାରଣ S-400 ପୁରା ପ୍ରସ୍ତୁତ ଅଛି। ଯେଉଁ ଡ୍ରୋନ୍ ଗୁଡ଼ିକ ଆସୁଛି ତାର ଗତିବିଧି ଉପରେ ନଜର ରଖିଛି ଏବଂ ତାକୁ ମାଟିରେ ମିଶାଇ ଦେଉଛି। ଗତକାଲି ଯେଉଁ ପାଖାପାଖି 400 ଡ୍ରୋନ୍ ଆସିଥିଲା, ସେଗୁଡ଼ିକୁ ମଧ୍ୟ ମାଟିରେ ମିଶାଇ ଦିଆଯାଇଥିଲା, କାରଣ S-400 ସୀମାରେ ସଜାଗ ପ୍ରହରୀ ଭାବେ ଛିଡ଼ା ହେଇଛି, ପାଚେରୀ ଭାବେ ଛିଡ଼ା ହେଇଛି, କବାଟ ଭଳି ଛିଡ଼ା ହେଇଛି। ଯଦି ସେଭଳି ଶତ୍ରୁ ରାଷ୍ଟ୍ର ଭାରତ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛି, ଭାରତ ଉପରେ ଯଦି ବଦଲା ନେବା ପାଇଁ ଚାହୁଁଛି, ପୁରା ଜବାବ ଦିଆଯାଉଛି। ଖୋଜି ଖୋଜି ପାକିସ୍ତାନ ଏ ଡ୍ରୋନ୍ ଗୁଡ଼ିକୁ ମଧ୍ୟ ମାଟିରେ ମିଶାଇ ଦିଆଯାଉଛି, କାରଣ ଏ ଡ୍ରୋନ୍ ଗୁଡ଼ିକ ତୁର୍କୀରୁ ଆସିଛି, କାରଣ ତୁର୍କୀ ସମ୍ପୂର୍ଣ୍ଣ ସହାୟତା ପାକିସ୍ତାନକୁ ଦେଉଛି। ଭାରତ ବିରୋଧରେ ବଦଲା ନେବା ପାଇଁ ତୁର୍କୀ ଚାହୁଁଛି, ପାକିସ୍ତାନକୁ ସବୁ ପ୍ରକାର ସହଯୋଗ ଦେଉଛି। କାରଣ ଆଜି ଯେତେବେଳେ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ପ୍ରେସମିଟ୍ କରାଯାଇଥିଲା ଆଉ କୁହାଯାଇଥିଲା ଏ ଡ୍ରୋନ୍ ଗୁଡ଼ିକ ତୁର୍କୀରୁ ଆସିଛି, ଫରେନ୍ସିକ୍ ଯାଞ୍ଚ କରାଯାଉଛି, ତା ତଥ୍ୟ ଉପରେ ଅନୁସନ୍ଧାନ ଜାରି ରହିଛି, ଯାହାଦ୍ୱାରା ଆଜି ମଧ୍ୟ ପୁଣି ଡ୍ରୋନ୍ ଆକ୍ରମଣ କରୁଛି ଭାରତ। ଇଏ ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ଏବେ ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ଭାରତର ସେନା ପ୍ରସ୍ତୁତ, କାରଣ ତିନି ସେନାଙ୍କ ସହିତ ଆଲୋଚନା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ଭାବେ ସମୀକ୍ଷା କରୁଛନ୍ତି। ପାକିସ୍ତାନର ପୁରା ଗତିବିଧି ଉପରେ ନଜର ରହିଛି। ପାକିସ୍ତାନକୁ କେମିତି ପାନେ ଦିଆଯିବ ତାର ପୁରା ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ପାକିସ୍ତାନ ଯେଉଁ ପ୍ରକାରର ଆକ୍ରମଣ କରୁଛି ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ପଣ୍ଡ କରିବା ପାଇଁ, ବିଫଳ କରିବା ପାଇଁ ଭାରତର ସେନା ପୁରା ଟାର୍ଗେଟ ବେସ୍ରେ ତାର ଟାର୍ଗେଟ କରୁଛନ୍ତି ଆଉ ପ୍ରତିହତ କରୁଛନ୍ତି। ଏବଂ ଗତକାଲି ଆପଣ ଦେଖିଲେ ଯେ ଭାରତ କେମିତି ପାକିସ୍ତାନର ଚାରୋଟି ଜାଗାକୁ ଟାର୍ଗେଟ କରିଥିଲା। ପାକିସ୍ତାନର ପ୍ରାଣକେନ୍ଦ୍ର କୁହାଯାଉଥିବା ତା ଉପରେ ମଧ୍ୟ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଥିଲା ଆଉ ତାପରେ କିଛି ସମୟ ପାଇଁ ଏଲ୍ଓସିରେ ଶାନ୍ତ ଦେଖିବା ପାଇଁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟା ପାଖରୁ ପାକିସ୍ତାନ ପଟୁ ଗୁଳି ବର୍ଷଣ ହେଉଛି, ମୋଟାର ମାଡ଼ ହେଉଛି, ଅଶାନ୍ତ ହେଉଛି, ଲୋକଙ୍କୁ ଟାର୍ଗେଟ କରାଯାଉଛି। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ଯେ ଚାରୋଟି ଜାଗାରେ ଡ୍ରୋନ୍ ଷ୍ଟ୍ରାଇକ୍ର ଖବର, ଇଏ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, କାରଣ ରାତି ହେଉଛି, ଭୟ ବଢ଼ୁଛି। ଅନ୍ୟପଟେ ଭାରତ ମଧ୍ୟ ପ୍ରସ୍ତୁତ। ଯଦି ପାକିସ୍ତାନ ସେଭଳି କିଛି ଭୁଲ କରୁଛି ତାହେଲେ ତାକୁ ତାର ପରିଣାମ ଭୋଗିବା ପାଇଁ ପଡ଼ିବ। ପାକିସ୍ତାନ ପଟୁ ଜୋରଦାର ଆଟାକ୍ ଚାଲିଛି ଏବଂ ତାର କାଉଣ୍ଟର ଆଟାକ୍ ମଧ୍ୟ ଭାରତ କରୁଛି। ଜମ୍ମୁ କାଶ୍ମୀରରେ ପ୍ରବଳ ଗୁଳିମାଡ଼ ଚାଲିଛି ଏବଂ ଜମ୍ମୁର କିଛି ଅଞ୍ଚଳ, ତା ସହିତ ରାଜସ୍ଥାନର କିଛି ଅଞ୍ଚଳ, ଚଣ୍ଡିଗଡ଼ର କିଛି ଅଞ୍ଚଳ ଆଜି ବ୍ଲାକ୍ଆଉଟ୍ କରାଯାଇଛି। ଇଣ୍ଟେଲିଜେନ୍ସ ପାଖରେ ମଧ୍ୟ ଖବର ରହିଛି, ହୁଏତ କିଛି ଅଘଟଣ ବା ସେଭଳି କିଛି ଅଭାବନୀୟ ପରିସ୍ଥିତି ଦେଖା ଦେଇପାରେ। ତା ପୂର୍ବରୁ ସେନା ମଧ୍ୟ ପ୍ରସ୍ତୁତ। ଗୋଟିଏ ପଟେ ପିଏମ୍ଓରେ ମଧ୍ୟ ଲଗାତାର ଭାବେ ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିଲେ, ଫେଜ୍ ୱାଇଜ୍ ବୈଠକ। ଏବେ ଅଜିତ ଡୋଭାଲଙ୍କ ସହିତ ବୈଠକ କରୁଛନ୍ତି। ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନର ସ୍ଥିତି ଉପରେ ନଜର ରହିଛି। ଭାରତର ସେନାକୁ ମଧ୍ୟ ପୂର୍ଣ୍ଣ କ୍ଷମତା ଦିଆସରିଛି, ସ୍ୱତନ୍ତ୍ର କ୍ଷମତା ଦିଆସରିଛି। ତା ସହିତ ଅଖନୁରେ ମଧ୍ୟ ଗୁଳି ବର୍ଷାର ଚିତ୍ର ଆସୁଛି। ଦର୍ଶକ ବନ୍ଧୁ, ଅଶାନ୍ତ ବର୍ତ୍ତମାନ ଏଲ୍ଓସି। ଦର୍ଶକ ବନ୍ଧୁ, ଆଉ ଏକ ବ୍ରେକିଂ ନ୍ୟୁଜ୍ ଆସୁଛି, ବଡ଼ ଖବର ଆସୁଛି। ଗୋଟିଏ ପରେ ଗୋଟିଏ ପାକିସ୍ତାନ ଡ୍ରୋନ୍କୁ ନଷ୍ଟ କରୁଛି ଭାରତ। ଇଏ ବଡ଼ ଖବର। ଯେଉଁ ଅଭିଯାନ ଗତକାଲି ପାକିସ୍ତାନ ରଚିଥିଲା ଆଉ ସେ ତାର କାଉଣ୍ଟର କରୁଛି। ପାକିସ୍ତାନର ଯେଉଁ ଡ୍ରୋନ୍ ଆସୁଛି ତାହାକୁ କେମିତି ନଷ୍ଟ କରାଯାଉଛି, ତାହାକୁ କେମିତି ପଙ୍ଗୁ କରିଦିଆଯାଉଛି। S-400 ସୀମାରେ ବର୍ତ୍ତମାନ ସଜାଗ ପ୍ରହରୀ ହେଇକି ଛିଡ଼ା ହେଇଛି ଏବଂ ଶ୍ରୀନଗରକୁ ବର୍ତ୍ତମାନ ବ୍ଲାକଆଉଟ୍ କରାଗଲା। ଇଏ ବର୍ତ୍ତମାନର ସମ୍ପୂର୍ଣ୍ଣ ବଡ଼ ଖବର ଆସୁଛି ଯେ ଶ୍ରୀନଗରକୁ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରାଯାଇଛି। ପାକିସ୍ତାନ ପଟୁ ଯେଉଁ ଡ୍ରୋନ୍ ଆକ୍ରମଣ କରାଯାଉଛି ତାକୁ ଜୋରଦାର ପ୍ରତିହତ କରୁଛନ୍ତି ଭାରତର ସେନା। ତା ସହିତ S-400। ଗୋଟିଏ ପରେ ଗୋଟିଏ ପାକିସ୍ତାନ ଡ୍ରୋନ୍ ନଷ୍ଟ ହେଉଛି, ଯାହା ଜାତୀୟ ଗଣମାଧ୍ୟମରୁ ସୂଚନା ଆସୁଛି। ଯେଉଁ ଚାରୋଟି ଜାଗାକୁ ଟାର୍ଗେଟ କରାଯାଉଛି ଏବଂ ରାଜୌରୀରେ ପାକ୍ ସେନାର ଡ୍ରୋନ୍କୁ ଭାରତୀୟ ସେନା S-400 ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛନ୍ତି। ଶ୍ରୀନଗର ଏୟାରପୋର୍ଟରେ ମଧ୍ୟ ବ୍ଲାକଆଉଟ୍, ଚଣ୍ଡିଗଡ଼ରେ ବ୍ଲାକଆଉଟ୍, ଅନ୍ୟପଟେ ଜୈସଲମୀରରେ ମଧ୍ୟ ବ୍ଲାକଆଉଟ୍ କରାଗଲା। ପାକିସ୍ତାନର ହରକତ, ପାକିସ୍ତାନର ପୁରା ଘଟଣା ଉପରେ, ଆକ୍ଟିଭିଟିଜ୍ ଉପରେ ନଜର ରଖିଛି ଭାରତ। ସବୁ ପ୍ରକାରର ଜବାବ ଦେବା ପାଇଁ ଭାରତର ସେନା ପୁରା ପ୍ରସ୍ତୁତ ଅଛନ୍ତି। ଆକ୍ରମଣକୁ ପ୍ରତିହତ କରାଯାଉଛି, ଜୋରଦାର କାଉଣ୍ଟର କରାଯାଉଛି ଏବଂ ହୁଏତ ଭାରତ ଆଜି ରାତିରେ କିଛି ବଡ଼ ପଦକ୍ଷେପ ନେଇପାରେ, ଏକଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କାରଣ ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଭାରତ ପ୍ରତିହତ କରୁଛି, ଆକାଶ ମାର୍ଗରେ ନିଷ୍କ୍ରିୟ କରୁଛି। କାରଣ ଯେଉଁ କମାଲ ଗତକାଲି ମଧ୍ୟ ଦେଖେଇଥିଲା S-400, ଆଜି ସେହି କମାଲ ମଧ୍ୟ ଦେଖାଉଛି। ଦର୍ଶକ ବନ୍ଧୁ।